ନମସ୍କାର, ମୁଁ ସୌମ୍ୟ ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜି ଜାଣିବା ସେଇ ଶିବ ପୁରାଣରୁ ପାପୀମାନଙ୍କ ଦଣ୍ଡ ଭୋଗିବା ପାଇଁ କେତୋଟି ନର୍କକୁଣ୍ଡ ରହିଛି। ପାପୀମାନଙ୍କ ଦଣ୍ଡ ଭୋଗିବା ପାଇଁ କେତୋଟି ନର୍କକୁଣ୍ଡ ରହିଛି? ପାପୀମାନଙ୍କ ଦଣ୍ଡ ଭୋଗିବା ପାଇଁ 84 ନର୍କକୁଣ୍ଡ ରହିଛି। ସେହି ନର୍କକୁଣ୍ଡ ଗୁଡ଼ିକ ହେଲା ଅଗ୍ନି, ତପ୍ତ, କ୍ଷାର, ତୈଳ, ତପ୍ତ ତୈଳ, ମସି, ବିଷ, ସୁରା, କୂପ, ଜଳନ୍ଧର, ଲୌହ, ତାମ୍ର, ଝଡ଼ଗ, ଅସିପତ୍ର, ଶର, ଚକ୍ର, ଶୂଳ, ସୂଚୀ, ସୂଚିମୁନ, କ୍ଷୁରାଧାର, ଗଜଦନ୍ତ, ତେଜ, ରୌଦ୍ର, ଦଗ୍ଧ, ଜ୍ୱାଳା, ଭସ୍ମ, ଚୂର୍ଣ୍ଣ, କ୍ଲେଶ, କୁଶ, ଚରମ, ଗୋଳ, କାଳ, ମହା, ମୁଖ, କର୍ଣ୍ଣ, ନେତ୍ର, ନାସା, ନଖ, ଦନ୍ତ, ଜିହ୍ୱା, ଚର୍ମ, ଲୋମ, କେଶ, ମଳ, ମୂତ୍ର, ବିଷ୍ଠା, କୃମି, ଅଶ୍ରୁ, ପୂଜ, ପୂତି, ସ୍ୱେଦ, ରକ୍ତ, ମାଂସ, ଅସ୍ଥି, ମଜ୍ଜା, ଶୁକ୍ର, ଅଶ୍ରୁକ, ଶ୍ଲେଷ୍ମା, ଯକ୍ଷ୍ମା, କର୍ଣ୍ଣମଳ, କୂର୍ମ, କୁମ୍ଭୀପାକ, ଗୌରବ, ଗୋ, ଗୋମାଂସ, ସିଂହ, ଗଜ, ଅଶ୍ୱ, ଶ୍ୱାନ, ଭୂଷିକ, ମାର୍ଜାର, ବାୟସ, ମକ୍ଷିକା, ମଶକ, କୀଟ, ବଜ୍ରଦଂଷ୍ଟ୍ର, ବଜ୍ରମୁଖ, ଭେକ, ପେଚକ, ସଞ୍ଚାଣ, ସର୍ପ, ସର୍ପବିଷ,
ବୃଶ୍ଚିକ, ଶ୍ୱାପଦକୁଣ୍ଡ।
ଏହି ଥିଲା ପାପୀମାନଙ୍କ ଦଣ୍ଡ ଭୋଗିବା ପାଇଁ 84ଟି ନର୍କକୁଣ୍ଡ।